ସିଦ୍ଧ ବ୍ରହ୍ମନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ପୂର୍ବ କାଳାଂଶମାନଙ୍କରେ ଆମେ ମାତୃଭାଷାର ବିଭିନ୍ନ ପ୍ରସଙ୍ଗ ସବୁ ପଢ଼ିଥିଲେ। ଯେମିତି ପଦ୍ୟ ପଢ଼ିଥିଲେ ବୃକ୍ଷ ମାହାତ୍ମ୍ୟ ଉଦ୍ବୋଧନ, ଗଦ୍ୟ ପଢ଼ିଥିଲେ ଆମେ ରୋଗୀ ସେବା ଆଉ ଗୁରୁ ଶିଷ୍ୟ ସମ୍ପର୍କ। ଆପଣମାନେ ଡାକମୁନ୍ସି ଭଳିଆ ଗୋଟେ ଗଳ୍ପ ଆଉ ସୁନା ନେଉଳ ଭଳିଆ ଜଣେ ଗୋଟେ ଏକାଙ୍କିକା ଆପଣମାନେ ପଢ଼ିଛନ୍ତି। ଏହା ବ୍ୟତୀତ ମୁଁ ମଝିରେ ମଝିରେ ଆପଣମାନଙ୍କୁ ବ୍ୟାକରଣର ଟିକେ ମନେ ପକାନ୍ତୁ, ବର୍ଣ୍ଣଠୁ ଆରମ୍ଭ କରିଥିଲି, ବର୍ଣ୍ଣରୁ ମୁଁ ଶବ୍ଦ ପର୍ଯ୍ୟନ୍ତ ଯାଇଥିଲି। କି ପ୍ରକାର ବର୍ଣ୍ଣ କ'ଣ, ଭାଷା, ଉପଭାଷା, ପୁଣି ବିଭିନ୍ନ ପ୍ରକାର ଶବ୍ଦ, ଶବ୍ଦ ଭିତରେ ପୁଣି ଗଠନ, ପୁଣି ପ୍ରକାର ଭେଦ, ପୁଣି ବ୍ୟବହାର ଦୃଷ୍ଟିରୁ, ପୁଣି ଶବ୍ଦ ଭଣ୍ଡାର ଦୃଷ୍ଟିରୁ, ଏମିତି ଅନେକ ଶବ୍ଦ ବିଷୟରେ କହିଥିଲି। ଆଜି ଆମେ କିଛି ପଦ ବିଷୟରେ ଜାଣିବା। ପିଲାମାନେ ଚିନ୍ତା କଲେ, ପଦ ଆଉ ଶବ୍ଦ ଭିତରେ କ'ଣ ଅନ୍ତର ଅଛି? ପଦ କ'ଣ ଆଉ ଶବ୍ଦ କ'ଣ? ଏଠାରେ ଗୋଟେ ଜିନିଷ ଧ୍ୟାନ ଦେବାକୁ ହୁଏ, ଯେକୌଣସି ଶବ୍ଦ ମନେ କରନ୍ତୁ ମୁଁ ଲେଖିଲି କଟକ, ପ୍ରକୃତରେ ଇଏ ଗୋଟେ ଶବ୍ଦ। ମୁଁ ଯଦି ଲେଖିଲି ନଗର, ଇଏ ଗୋଟେ ଶବ୍ଦ। ମୁଁ ଯଦି ଲେଖିଲି ବଡ଼, ଇଏ ଗୋଟେ ଶବ୍ଦ। ମୁଁ ଯଦି ଲେଖିଲି ମହରଗ, ଇଏ ମଧ୍ୟ ଗୋଟେ ପ୍ରକାର ଶବ୍ଦ। ତ ଇଏ ଏକ ଶବ୍ଦ, ଦୁଇ ଶବ୍ଦ, ତିନି ଶବ୍ଦ, ଚାରି ଶବ୍ଦ। ଏ ଚାରୋଟି ଶବ୍ଦକୁ ନେଇ ମୁଁ ଯଦି ବାକ୍ୟଟିଏ ଲେଖିବି ଯେ କଟକ ସହର ବଡ଼ ମହରଗ, ଅର୍ଥାତ୍ ଏଠାରେ ଲକ୍ଷ୍ୟ କରନ୍ତୁ, ଏ ବାକ୍ୟ ମଧ୍ୟରେ ଯେତିକି ସବୁ ଶବ୍ଦର ବ୍ୟବହାର କଲି, ସେ ଶବ୍ଦ ଗୁଡ଼ିକୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। ଏଠାରେ କଟକ ଏକ ଶବ୍ଦ ଥିଲା, ନଗର ଏକ ଶବ୍ଦ ଥିଲା, ବଡ଼ ଏକ ଶବ୍ଦ ଥିଲା, ମହରଗ ଏକ ଶବ୍ଦ ଥିଲା। କିନ୍ତୁ କଟକ ସହର ବଡ଼ ମହରଗ ଏ ଯୋଉ ବାକ୍ୟ ରଚନା କଲି, ଏ ବାକ୍ୟ ଭିତରେ ସାଧାରଣତଃ ଯେଉଁ ଯେଉଁ ଶବ୍ଦ ସବୁ ବ୍ୟବହାର ହେଲା, ତାକୁ ଆମେ ପଦ ବୋଲି କହିଥାଉ। ଏବେ ବର୍ତ୍ତମାନ ଆପଣ ବୁଝିଗଲେ ଯେ ଶବ୍ଦ ଆଉ ପଦ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ସାଧାରଣତଃ ପିଲାମାନେ, ଆମେ ଓଡ଼ିଆ ଭାଷାରେ ଯେଉଁ ପଦ ଗୁଡ଼ିକୁ ସବୁ ବ୍ୟବହାର କରୁ, ତାକୁ ସାଧାରଣତଃ ପାଞ୍ଚ ପ୍ରକାର ପଦ ବୋଲି କୁହାଯାଏ। ଏକ, ବିଶେଷ୍ୟ ପଦ। ଦୁଇ, ବିଶେଷଣ ପଦ। ତିନି, ସର୍ବନାମ ପଦ। ଚାରି, କ୍ରିୟାପଦ ଏବଂ ପାଞ୍ଚ, ଅବ୍ୟୟ ପଦ। ଆପଣମାନେ ଯେତେ ପ୍ରକାର ବାକ୍ୟ ଲେଖନ୍ତୁ, ବାକ୍ୟ ଭିତରେ ୟା ଭିତରୁ କିଛି ନା କିଛି ଅଂଶ ଆପଣମାନେ ନିଶ୍ଚିତ ରୂପେ ଦେଖିଥିବେ। ଆଜି ଆମେ ଏ ଯୋଉ ପାଞ୍ଚ ପ୍ରକାର ପଦ ରହିଲା, ତନ୍ମଧ୍ୟରୁ ବିଶେଷ୍ୟ ପଦଟିକୁ ଆଲୋଚନା କରିବା ଯେ ପ୍ରକୃତରେ ବିଶେଷ୍ୟ ପଦ କ'ଣ। ପିଲାମାନେ, ସଂସାରରେ ଯେତେ ପ୍ରକାର ସବୁ ନାଁ ଅଛି, ଯେତେ ପ୍ରକାର ନାଁ, ସେ ନଦୀର ନାଁ ହଉ, ସେ ଗ୍ରହର ନାଁ ହଉ, ସେ ପର୍ବତର ନାଁ ହଉ, ସେ ମନୁଷ୍ୟର ନାଁ ହଉ, ସେ ବିଭିନ୍ନ ପ୍ରକାର ଗୁଣର ନାଁ ହଉ, ସେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ନାଁ ହଉ, ସେ ବିଭିନ୍ନ ପ୍ରକାର ଦେଶ ବିଦେଶର ନାଁ ହଉ, ଏ ପ୍ରତ୍ୟେକ ଯେତେ ପ୍ରକାର ସବୁ ନାମ ଅଛି, ତାକୁ ଆମେ ସାଧାରଣତଃ ବିଶେଷ୍ୟ ପଦ ବୋଲି କହିଥାଉ। ଆପଣ ଦେଖିଥିବେ, ବାକ୍ୟରେ ଲେଖିଲା ବେଳେ ଲେଖାଯାଏ ଯେ ଭାରତ ବର୍ଷ ଅତି ମହାନ ଅଟେ।
ଏଠାରେ ଲକ୍ଷ୍ୟ କରିବାକୁ ହେବ ଯେ ବିଶେଷ୍ୟ ପଦ କୋଉଠି ଅଛି ନା, ଯେତେ ପ୍ରକାର ସବୁ ନାଁ ଅଛି ସେ ସବୁ ହେଉଛି ବିଶେଷ୍ୟ ପଦ। ଅର୍ଥାତ୍ ଭାରତ ମହାନ ଅଟେ, ଏଠାରେ ଭାରତ ହେଉଛି ଏକ ବିଶେଷ୍ୟ ପଦ। ସାଧାରଣତଃ ବିଶେଷ୍ୟ ପଦକୁ ଆମେ ପୁଣି ଆଉଥରେ ପାଞ୍ଚ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ପାଞ୍ଚ ଭାଗରେ ବିଭକ୍ତ କରିଛେ? ଏକ, ତାକୁ କୁହାଯାଏ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଦୁଇ ଆସିଲା ଆପଣଙ୍କର ଜାତିବାଚକ ବିଶେଷ୍ୟ। ତିନି, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଚାରି ହେଲା ବସ୍ତୁବାଚକ ବିଶେଷ୍ୟ। ପାଞ୍ଚ ନମ୍ବର ହେଲା କ୍ରିୟାବାଚକ ବିଶେଷ୍ୟ। ଆପଣମାନେ ମଧ୍ୟ ଖାତାରେ ଏହାକୁ ଟିପି ରଖନ୍ତୁ। ଏକ ନମ୍ବର ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇ ଜାତିବାଚକ ବିଶେଷ୍ୟ, ତିନି ବସ୍ତୁବାଚକ ବିଶେଷ୍ୟ, ଚାରି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ ପାଞ୍ଚ ହେଉଛି କ୍ରିୟାବାଚକ ବିଶେଷ୍ୟ। ପ୍ରଥମେ ଆମେ ଆଲୋଚନା କରିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ ପଦ କ'ଣ। ପ୍ରଥମେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ମନେକର ମୁଁ ଏଠାରେ ଲେଖିଲି ନଦୀ, ଏଠାରେ ଲେଖିଲି ଗ୍ରହ, ଏଠି ଲେଖିଲି ପଶୁ, ଏଠି ଲେଖିଲି ପକ୍ଷୀ। ଆପଣମାନେ ନିଜେ ନିଜେ ଜାଣିଛନ୍ତି ଗୋଟେ ନଦୀର ନାଁ ଗଙ୍ଗା, ଗୋଟେ ଗ୍ରହର ନାଁ ପୃଥିବୀ, ଗୋଟେ ପଶୁର ନାଁ ବାଘ, ଗୋଟେ ପକ୍ଷୀର ନାଁ ହଂସ। ବା ଏଠାରେ ଆମେ ଲେଖିପାରିବା, ଯେହେତୁ ଜାତୀୟ ପକ୍ଷୀ, ତେଣୁ ଆମେ ଲେଖିପାରିବା ମୟୂର। ଚିନ୍ତା କରନ୍ତୁ ପିଲାମାନେ, ଯଦି କୌଣସି ବିଶେଷ୍ୟ ପଦ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା, ଏଠାରେ ଗଙ୍ଗା ନଦୀ କେବଳ ଗୋଟିଏ ନଦୀ ଅଛି, ନିର୍ଦ୍ଦିଷ୍ଟତାକୁ ବୁଝେଇଲା। ପୃଥିବୀ ବୋଲି କେବଳ ଗୋଟିଏ ଗ୍ରହ ଅଛି, ନିର୍ଦ୍ଦିଷ୍ଟତାକୁ ବୁଝେଇଲା। ବାଘ ବୋଲି ଗୋଟେ ପଶୁ ଅଛି, ନିର୍ଦ୍ଦିଷ୍ଟତାକୁ ବୁଝେଇଲା। ଏବଂ ମୟୂର ବୋଲି ଗୋଟେ ପକ୍ଷୀ ଅଛି, ସିଏ ମଧ୍ୟ ନିର୍ଦ୍ଦିଷ୍ଟତାକୁ ବୁଝେଇଲା। ଯଦି କୌଣସି ବିଶେଷ୍ୟ ପଦ ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ତେବେ ତାକୁ ଆମେ ସାଧାରଣତଃ ନାମବାଚକ ବିଶେଷ୍ୟ ବୋଲି କହୁ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିଥାଉ। କିନ୍ତୁ ଯଦି କୌଣସି ସମୂହକୁ ବୁଝାଏ, ଅର୍ଥାତ୍ ନଦୀ, ନଦୀର ଅର୍ଥ କେତେ ପ୍ରକାର ନଦୀ ଅଛି, ଗ୍ରହର ଅର୍ଥ କେତେ ନା ଗ୍ରହ ଅଛି, ପଶୁ ଭର୍ତ୍ତି ହେଇଛନ୍ତି ଜଙ୍ଗଲରେ କିଛି ପଶୁ ଏବଂ ଗୃହପାଳିତ ପଶୁ ମଧ୍ୟ ଅନେକ ଅଛନ୍ତି। ପକ୍ଷୀର ଅର୍ଥ ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝାଏନି, ପକ୍ଷୀର ଅର୍ଥ ପକ୍ଷୀ ସମୂହକୁ ବୁଝାଏ। ପକ୍ଷୀ ଭିତରେ ମୟୂର ଆସେ, ପାରା ଆସେ, ରଣୀ ଆସେ, ବଣି ଆସେ, ବିଭିନ୍ନ ପ୍ରକାର ପକ୍ଷୀ ଆସନ୍ତି। ତ ସାଧାରଣତଃ ଯଦି କୌଣସି ଗୋଷ୍ଠୀ ବା ସମୂହକୁ ବୁଝେଇଲା, ତାକୁ ଆମେ ସାଧାରଣତଃ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ତାର ଅର୍ଥ ପିଲାମାନେ ଆପଣମାନେ ବୁଝିଗଲେ ଯେ ନଦୀ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ, କିନ୍ତୁ ଗଙ୍ଗା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଗ୍ରହ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ, କିନ୍ତୁ ପୃଥିବୀ ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ପଶୁ ହେଉଛି ଏକ ଜାତିବାଚକ ବିଶେଷ୍ୟ, କିନ୍ତୁ ବାଘ ହେଉଛି ଏଠାରେ ଏକ ନାମବାଚକ ବିଶେଷ୍ୟ। ଠିକ ସେଭଳି ଆମେ ଯଦି ଦେଖିବା, ପକ୍ଷୀ ହେଉଛି ଏକ ଜାତିବାଚକ ବିଶେଷ୍ୟ, କିନ୍ତୁ ମୟୂର ହେଉଛି ଏଠି ନାମବାଚକ ବିଶେଷ୍ୟ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ମୁଁ ଏଠାରେ ଲେଖିଲି ଶିକ୍ଷକ। ଆଚ୍ଛା, ଆପଣ ମନରେ ସ୍ୱତଃ ପ୍ରଶ୍ନ ଉଠୁ, ଶିକ୍ଷକ ନାମବାଚକ ହବ ନା ଜାତିବାଚକ ହବ? ମୁଁ ପୂର୍ବରୁ କହିଛି, ଯଦି କୌଣସି ସମୂହ, ଗୋଷ୍ଠୀ କିମ୍ବା ଜାତିକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କାରଣ ଶିକ୍ଷକ ହେଉଛି ଗୋଟେ ଜାତି। ଯଦି ମୁଁ ଏଠାରେ ଲେଖିବି ରାଧାକୃଷ୍ଣନ, ତାହେଲେ ନିଶ୍ଚିତ ରୂପେ ଆମେ ଜାଣିପାରୁଛୁ ଯେ ଶିକ୍ଷକଙ୍କର ଜାତିର ଇଏ ହେଉଛି ଏକ ନାମ। ଅର୍ଥାତ୍ ଶିକ୍ଷକ ହେଉଛି ଜାତିବାଚକ ବିଶେଷ୍ୟ ଏବଂ ରାଧାକୃଷ୍ଣ ହେଉଛନ୍ତି ଏକ ନାମବାଚକ ବିଶେଷ୍ୟ, ଗୁରୁମାନଙ୍କ ମଧ୍ୟରୁ ଜଣେ। ଠିକ ସେଇଭଳିଆ ମୁଁ ଯଦି ଲେଖିଲି ଶିଷ୍ୟ, ସାଧାରଣତଃ ଶିଷ୍ୟ କହିଲେ ମଧ୍ୟ ଆମେ ଏକ ଗୋଷ୍ଠୀ ବା ସମୂହକୁ ବୁଝିଥାଉ, କିନ୍ତୁ ଶିଷ୍ୟ ମଧ୍ୟରେ ବିବେକାନନ୍ଦ ଶ୍ରେଷ୍ଠ ଥିଲେ। ଶିଷ୍ୟମାନଙ୍କ ମଧ୍ୟରେ ବିବେକାନନ୍ଦ ଶ୍ରେଷ୍ଠ ଥିଲେ। ତାର ଅର୍ଥ ଇଏ ହେଉଛି ନାମବାଚକ ବିଶେଷ୍ୟ ଏବଂ ଇଏ ହେଉଛି ଜାତିବାଚକ ବିଶେଷ୍ୟ। ପିଲାମାନେ, ମୁଁ ଆଶା କରୁଛି ଆଜି ଆପଣମାନେ ଜାତିବାଚକ ଆଉ ନାମବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ନିଶ୍ଚିତ ରୂପେ ଜାଣିପାରିଥିବେ। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଆମେ ବସ୍ତୁବାଚକ ବିଶେଷ୍ୟ କ'ଣ। ପ୍ରକୃତରେ ବସ୍ତୁବାଚକ ବିଶେଷ୍ୟ କ'ଣ? ଆପଣଙ୍କ ମନରେ ବିଭିନ୍ନ ପ୍ରକାର ସବୁ ଧାରଣା ଆସୁଥିବ ଯେ କୁରାଢ଼ୀ, ଶାବଳ, ଦା, ନହେଲେ ସାଇକେଲ, ନହେଲେ ବେଞ୍ଚ, ନହେଲେ ଟେବୁଲ, ଏସବୁ ହେଉଛି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ପ୍ରକୃତରେ ଭୁଲ। ବସ୍ତୁବାଚକ ବିଶେଷ୍ୟ ଜାଣିବାକୁ ହେଲେ ଆମକୁ ଗୋଟିଏ ଜିନିଷ ଜାଣିବାକୁ ହେବ ଯେ ସେ ବସ୍ତୁର ବଡ଼ ଅବସ୍ଥାରୁ କ୍ଷୁଦ୍ରତମ ଅବସ୍ଥା ପର୍ଯ୍ୟନ୍ତ ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଥା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏକ କାଗଜ। ମୁଁ ୟାକୁ ଚିରିଦେଲି, ୟାକୁ କ'ଣ କହିବା? ୟାକୁ ମଧ୍ୟ କହିବା କାଗଜ। ଇଏ କ'ଣ? ଇଏ ମଧ୍ୟ କାଗଜ। ଇଏ କ'ଣ ପିଲାମାନେ? ଇଏ ମଧ୍ୟ କାଗଜ, ଇଏ ମଧ୍ୟ କାଗଜ, ଇଏ ମଧ୍ୟ କାଗଜ ଏବଂ ଇଏ ମଧ୍ୟ ହେଉଛି ଆପଣଙ୍କର କାଗଜ। ତାର ଅର୍ଥ ବସ୍ତୁ ଆମେ କାହାକୁ କହିବା ନା ଶେଷ କ୍ଷୁଦ୍ରତମ କଣିକା ପର୍ଯ୍ୟନ୍ତ ଯଦି ତାର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ, ଏଠାରେ ଦେଖନ୍ତୁ ମୋ ପାଖରେ ଅଛି, ୟାକୁ ଆମେ କ'ଣ କହିବା? ଇଏ ହେଉଛି ସୁନାର ମୁଦି। ମନରେ ପ୍ରଶ୍ନ ଉଠୁଥିବ ଯେ ଇଏ ବସ୍ତୁବାଚକ ବିଶେଷ୍ୟ। ପ୍ରକୃତରେ ଭୁଲ। ଇଏ ଏକ ନାମବାଚକ ବିଶେଷ୍ୟ ହେଉଛି ସୁନା ମୁଦି। କିନ୍ତୁ ୟାର ଯୋଉ ଭିତରର ଅଂଶ ଅଛି, ମୂଳ ବସ୍ତୁ, ଯାହାକୁ ଆମେ ସୁନା ବୋଲି କହୁ, ସୁନା ହେଉଛି ଏଠାରେ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ସୁନାରୁ ତିଆରି ଅନ୍ୟାନ୍ୟ ଜିନିଷ ଯେଭଳି ହାର, ମୁଦି, ଏସବୁକୁ ଆମେ ସାଧାରଣତଃ ନାମବାଚକ ବିଶେଷ୍ୟ ବୋଲି କହିଥାଉ। ଦେଖନ୍ତୁ, ଜଳ, ମନେକର ପାଣି, ସେ ପାଣି ଡ୍ରମ୍ରେ ଥାଉ କିମ୍ବା ମଗ୍ରେ ଥାଉ କିମ୍ବା ଆଞ୍ଜୁଳାଏ ଥାଉ କିମ୍ବା ଟୋପାଏ ଥାଉ, ତାକୁ ଆମେ ସମସ୍ତେ ପାଣି ହିଁ କହୁଛେ। ତାର ଅର୍ଥ ସେ ତାର ବସ୍ତୁର କୌଣସି ନାଁର ପରିବର୍ତ୍ତନ ହେଲାନି। ଠିକ୍ ସେମିତିକା ଆମେ ଯଦି କହିବା ରକ୍ତ, ରକ୍ତ ମଧ୍ୟ ସେମିତି କ୍ଷୁଦ୍ରତମ କଣିକା ପର୍ଯ୍ୟନ୍ତ ଆମେ ତାକୁ ରକ୍ତ ବୋଲି କହିଥାଉ। ତେଣୁ ବସ୍ତୁବାଚକ ବିଶେଷ୍ୟ ସିଏ ଯିଏ ଯାହା ନାଁରେ କୌଣସି ପରିବର୍ତ୍ତନ କରେ ନାହିଁ। ଏଠାରେ ଲକ୍ଷ୍ୟ କରନ୍ତୁ, ମୁଁ ଏପଟେ ଲେଖୁଛି ବସ୍ତୁ, ଏପଟେ ଲେଖିଲି ନାମ। ଆଚ୍ଛା, ବସ୍ତୁ ଭିତରେ ମୁଁ ଲେଖିଲି ମନେକର ସୁନା, ଲୁହା, ପିତ୍ତଳ, ରୂପା। ନାମରେ କ'ଣ କ'ଣ ଲେଖିବା? ମନେକର ମୁଁ ଲେଖିଲି ଏଠାରେ ସୁନା ମୁଦି। ସୁନା ମୁଦି ଇଏ ହେଉଛି ନାମବାଚକ ବିଶେଷ୍ୟ। ଇଏ ହେଲା ଲୁହା। ମୁଁ ମନେକର ଲେଖିଲି ଶାବଳ, ଲୁହାରେ ତିଆରି ଶାବଳ, ସିଏ ହେଉଛି ନାମବାଚକ ବିଶେଷ୍ୟ। ପିଲାମାନେ, ଏଠାରେ ଲୁହା ହେଉଛି ବସ୍ତୁ, କିନ୍ତୁ ଶାବଳ ହେଉଛି ଗୋଟେ ନାମ। ମନେକର ଏଠାରେ ଅଛି ପିତ୍ତଳ, ଆମେ ଲେଖୁଛେ ପିତ୍ତଳ ଢାଳ ନା, ସେ ପିତ୍ତଳ ଢାଳ ହେଉଛି ନାମବାଚକ ବିଶେଷ୍ୟ। ସେମିତିକା ରୂପା, ରୂପାର ଆମେ କ'ଣ ଲେଖିବା? ବିଭିନ୍ନ ପ୍ରକାର ହାର ଅଛି, ବିଭିନ୍ନ ପ୍ରକାର କାନର ଅଛି, ବିଭିନ୍ନ ପ୍ରକାର ପାଉଁଜି ଅଛି, ସିଏ ହେଉଛି ନାମବାଚକ ବିଶେଷ୍ୟ। ତାର ଅର୍ଥ ଯେଉଁ ବସ୍ତୁ ତାର ନାମରେ କୌଣସି ପ୍ରକାର ପରିବର୍ତ୍ତନ କରେ ନାହିଁ, ସେ ପ୍ରକୃତରେ ବସ୍ତୁବାଚକ ବିଶେଷ୍ୟ ଅଟେ। ପିଲାମାନେ, ପରବର୍ତ୍ତୀ ସମୟରେ ଆମର ଆସିଲା ବିଶେଷ୍ୟ ପଦ ମଧ୍ୟରୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଆମେ ଗୁଣ କହିଲେ ବିଭିନ୍ନ ପ୍ରକାର ମଣିଷର ଗୁଣ ବିଷୟରେ ବୁଝୁ, ଯେମିତି ଶାନ୍ତି, ମୈତ୍ରୀ, ପ୍ରୀତି, ଏସବୁ ହେଉଛି ମନୁଷ୍ୟର ଗୋଟେ ଗୋଟେ ଗୁଣ ବା ଗୁଣାବଳୀ। ଠିକ୍ ସେମିତିକା ଅବସ୍ଥା, ମନୁଷ୍ୟର ବିଭିନ୍ନ ପ୍ରକାର ଅବସ୍ଥା ମଧ୍ୟ ଅଛି। ଯେମିତି ଜଳର ତିନିଟି ଅବସ୍ଥା ଅଛି। କ'ଣ କ'ଣ ଅଛି? କଠିନ, ତରଳ ଏବଂ ଗ୍ୟାସୀୟ। ଠିକ୍ ସେଭଳିଆ ମନୁଷ୍ୟର ମଧ୍ୟ ବିଭିନ୍ନ ପ୍ରକାର ଅବସ୍ଥା ଅଛି, ଯଥା ଶୈଶବ, ତାପରେ ଯୌବନ, ତାପରେ ବାର୍ଦ୍ଧକ୍ୟ, ତାପରେ ଜରା, ତାପରେ ବୃଦ୍ଧା। ଏସବୁ ହେଉଛି ବିଭିନ୍ନ ପ୍ରକାର ଅବସ୍ଥା। ତାର ଅର୍ଥ ହେଉଛି ମନୁଷ୍ୟର ଯେକୌଣସି ଗୁଣ ବା ଅବସ୍ଥାକୁ ଯେଉଁ ବିଶେଷ୍ୟ ପଦ ବୁଝାଏ, ତାକୁ ଆମେ ସାଧାରଣତଃ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିଥାଉ। ବୁଝିଗଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ? ତାପରେ ଆସିଲା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। କ୍ରିୟା କହିଲେ ପିଲାମାନେ ସାଧାରଣତଃ ମନକୁ ଆସେ ଯେ ଯିଏ କିଛି କରେ ତାକୁ ଆମେ କ୍ରିୟା ବୋଲି କହିଥାଉ ସାଧାରଣତଃ, ବା କର୍ତ୍ତା ଦ୍ୱାରା ଯାହା ସମାପନ ହୁଏ ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ଯଥା ପଢ଼ିଲା, ବୁଲୁଛି, ଖେଳିବ, ନାଚିଲା, ଆସିବ, ଏସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟାପଦ। ମୁଁ ପୂର୍ବରୁ କହିଥିଲି ଯେ ବିଶେଷ୍ୟ ପଦର ଅର୍ଥ ହେଉଛି ସବୁ ପ୍ରକାର ନାମ। ତାର ଅର୍ଥ କ୍ରିୟାବାଚକ ବିଶେଷ୍ୟ କହିଲେ ମଧ୍ୟ କ୍ରିୟାପଦର ନାମକୁ ବୁଝାଏ। ପିଲାଟି ଶୋଇଛି, ଶୋଇଛିର ନାମ ହେଉଛି ଶୟନ। ତ ଶୋଇବାର ନାଁ ହେଲା ଶୟନ। ପିଲାଟି ପଢିଲା, ପଢିବାର ନାଁ ହେଉଛି ପଠନ। ମନେକର ଖେଳୁଛି, ଖେଳିବାର ନାଁ ହେଉଛି ଖେଳ। ତ ସାଧାରଣତଃ ଏମିତିକା କେତେକ କ୍ରିୟାପଦ ଅଛି, ଯୋଉ କ୍ରିୟାପଦ ଗୁଡ଼ିକର କାଳ, ବଚନ କିମ୍ବା ପୁରୁଷ ନାହିଁ, ଯାହା କେବଳ କ୍ରିୟାବାଚକ କେତେକ ବିଶେଷ୍ୟ ପଦ ଅଟନ୍ତି। ଅର୍ଥାତ୍ କେତେ ଗୁଡ଼ିଏ କ୍ରିୟାପଦର ନାମକୁ ଯିଏ ବୁଝାଏ, ସେମାନଙ୍କୁ ସାଧାରଣତଃ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହୁ। ପିଲାମାନେ, ଆଜି ଆମେ ବିଶେଷ୍ୟ ପଦ ଆଲୋଚନା କଲେ। ବିଶେଷ୍ୟ ପଦ ମଧ୍ୟରେ ଆମେ ଦେଖିଲେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତାର ଅର୍ଥ ପାଞ୍ଚୋଟି ଯାକ ଆମେ ଆଜି ବିଶେଷ୍ୟ ପଦକୁ ଉତ୍ତମ ଭାବେ ଜାଣିଲେ। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ପାଞ୍ଚ ପ୍ରକାର ପଦ ବିଷୟରେ ଧାରଣା ଦେଲି। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ସମୟରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେବି। ପ୍ରଶ୍ନ ଦେବି, ଆପଣମାନେ ଉତ୍ତର ଲେଖିବେ। ଆଜି ପାଇଁ ଏତିକି ଥାଉ। ନମସ୍କାର।